ଗୋଟେ ସ୍ମାର୍ଟ ସିଟି, ଆଉ ସେ ରାଜଧାନୀ ଅଞ୍ଚଳରେ ଏମିତି ଅଛି ସୁଶାନ୍ତି ବିହାର। ସେ ଟଙ୍କପାଣି ରୋଡ଼ ଗଲାବେଳକୁ ରାସ୍ତାରେ ପଡ଼େ ସୁଶାନ୍ତି ବିହାର, ଯେଉଁଠି ଜନସାଧାରଣମାନେ ଆଜକୁ 10-15 ଦିନ ହେବ ପାଣି ଘେରରେ ଅଛନ୍ତି, ଯାହାଫଳରେ କି ଲୋକ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଏଠିକି ସ୍କୁଲକୁ ଯିବା ପାଇଁ ଅସୁବିଧା କି ଘରର ରାସନ ସାମଗ୍ରୀ, ପରିବାପତ୍ର ଆଣିବା ପାଇଁ ଲୋକମାନେ ଏଠି ହଇରାଣ ହେଉଛନ୍ତି। ସେଥିପ୍ରତି ସେ ପ୍ରଶାସନକୁ ଅନୁରୋଧ କରୁଛନ୍ତି, କିପରି ସେ ତାକୁ ଏଠୁରୁ ଉଦ୍ଧାର ହେବ କି ପାଣି ବ୍ୟବସ୍ଥା ନିଷ୍କାସନ ହେବ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଅଞ୍ଚଳର ବାସୀମାନେ। ଆପଣ?
ମୋ ନାଁ ନିରୁପମା ପରିଡ଼ା।
କ'ଣ ମା ଏଠି ଅସୁବିଧା? ପୁରା ପାଣି ଏଠି ଜାମେ ଭୁବନେଶ୍ୱର ପୁରା ଏକା।
ପୁରା ଜମିକିରି ଆମେ ଚାଲିପାରୁନୁ କି ଇଏ କରିପାରୁନୁ, ଯାଇପାରୁନୁ, ଆସିପାରୁନୁ, କିଛି କରିପାରୁନୁ ଆଉ।
କ'ଣ ସବୁ ଅସୁବିଧା ଏମିତି ହେଉଛି ସ୍କୁଲ ପିଲା?
ଅସୁବିଧା, ସ୍କୁଲ ଯିବାକୁ ଅସୁବିଧା, କଲେଜ ଯିବାକୁ ଅସୁବିଧା, ବଜାର ବାଟ ଯିବାକୁ ଅସୁବିଧା, ସବୁ ଅସୁବିଧା।
କ'ଣ କେହି ପ୍ରଶାସନ କି କୌଣସି କିଏ ଲୋକ ଏଠି
କେହି ଆସୁନାହାନ୍ତି, କେହି କିଛି ଦଉନାହାନ୍ତି କି ଆମ ରିଲିଫ ବି ଦଉନାହାନ୍ତି। ଏ ଚୁଡ଼ା ଚାଉଳ ହେଲେ ଦିଅନ୍ତି, ଆମେ ଗୋଟେ ଖାଆନ୍ତୁ ବସିକି ଘରେ, ସେତକ ବି ନାହିଁ।
ଧନ୍ୟବାଦ। କହିଲେ।
ମୋ ନାଁ ସଞ୍ଜୟ ପରିଡ଼ା। ଆମେ ଏଠି ଆକ୍ଚୁଆଲି ଭଡ଼ାରେ ରହୁଛୁ ସୁଶାନ୍ତି ବିହାର ଲାଇନ୍।
ଆଉ କ'ଣ ଆଜି ଏବେ ବର୍ତ୍ତମାନ ଏଠି ବହୁତ ପାଣି ବର୍ତ୍ତମାନ ଆଣ୍ଠିଏ ରହୁଛି, ବହୁତ ହଇରାଣ, କ'ଣ ଅସୁବିଧା ସବୁ ଭୋଗ କରୁଛନ୍ତି?
ପ୍ରୋବ୍ଲେମ୍ ଆକ୍ଚୁଆଲି କ'ଣ କି, ଆକ୍ଚୁଆଲି ଏଠି କିଛି ଡ୍ରେନେଜ୍ ସିଷ୍ଟମ୍ ନାହିଁ। ବର୍ଷା ହେଲାରୁ ଆକ୍ଚୁଆଲି ଲାଷ୍ଟ ଗୋଟେ ସପ୍ତାହ ହେଇଗଲା, ଆମର ଏଠି ମାନେ ରୋଡ଼ ପୁରା ବ୍ଲକେଜ୍, ପାଣି ଫାଣି ପୁରା ମାଡ଼ି ଯାଇଛି। ପିଲା ଛୁଆଙ୍କୁ ନେଇ ଆମେ ସ୍କୁଲ ବି ନେଇପାରୁନୁ ଠିକ୍ରେ, ମାନେ ଚାଲିକିରି ଯିବା ପାଇଁ ସବୁବେଳେ ଆମକୁ ପଡ଼ୁଛି। ଆଉ ଏଠି ଟିକେ ପ୍ରଶାସନ ଟିକେ ଧ୍ୟାନ ଦିଅନ୍ତେ ଆଉ ଗୋଟେ ଯଦି କିଛି ଗୋଟେ ଆମ ପାଇଁ କରନ୍ତେ, ତାହେଲେ ଏଠି ଆମେ ବହୁତ ମାନେ ଇଏ ପାଆନ୍ତୁ।
ଧନ୍ୟବାଦ। ନାଁଟା କ'ଣ କହିଲେ?
ପ୍ରମିଳା ମିଶ୍ର।
ଏଇଟା କେଉଁ ଏରିଆଟା ଆପଣଙ୍କର?
ଏଇଟା ସୁଶାନ୍ତି ବିହାର।
ହଁ, ବର୍ତ୍ତମାନ ଏଠି କ'ଣ କେତେ ଦିନ ପାଣି ଜମିଲାଣି?
15 ଦିନ ହେଲାଣି।
କ'ଣ ଅସୁବିଧା ସବୁ ଭୋଗ ହେଉଛି ଆପଣଙ୍କର?
ଆମେ କୁଆଡ଼େ ବାହାରକୁ ଯାଇପାରୁନୁ, ଦୋକାନ ବଜାର କିଛି କରିପାରୁନୁ, ପିଲା ସ୍କୁଲ କଲେଜ ଯାଇପାରୁନାହାନ୍ତି, ବଡ଼ ଅସୁବିଧା ସମ୍ମୁଖୀନ।
ରାଜଧାନୀ ଗୋଟେ ସ୍ମାର୍ଟ ସିଟି, ବର୍ତ୍ତମାନ ରାଜଧାନୀ ବର୍ତ୍ତମାନ ଏମିତି ଅବସ୍ଥା, କ'ଣ କହିବେ ସରକାରକୁ ଆପଣ?
ସରକାର ଆମେ ଅନୁରୋଧ କରୁଛୁ, ଆମ ରୋଡ଼ଟା କେମିତି ହଉ, ପାଣି ନିଷ୍କାସନ କେମିତି ହଉ, ଏଇ ଯୋଡ଼ାକ ମେନ୍।
ଡ୍ରେନେଜ୍ ସିଷ୍ଟମ୍ ଟିକେ କେମିତି?
ଡ୍ରେନେଜ୍ ସିଷ୍ଟମ୍ କଲେ ଆମେ ଟିକେ ସୁବିଧାରେ ରହିବୁ।
କେତେ ଦିନ ହେଲା ପାଣି ଜମିଲାଣି?
15 ଦିନ।
କ'ଣ ଅସୁବିଧା ବର୍ତ୍ତମାନ ତ ସାପ ଫାପ?
ଅସୁବିଧା କ'ଣ, ସେ ଗୋଟେ ତ ଅସୁବିଧା, ଆଉ କୁଆଡ଼େ ଯାଇପାରୁନୁ, ପିଲା ଛୁଆ ଯାଇପାରୁନାହାନ୍ତି, ଅଫିସ୍ ପିଲାଙ୍କର ବହୁ କଷ୍ଟରେ ଯାଉଛନ୍ତି, ଏମିତି ଆଉ।
ଧନ୍ୟବାଦ। କହିଲେ?
ଆଜ୍ଞା, ମୋ ନାଁ ଦେବାଶିଷ ମିଶ୍ର।
କ'ଣ ଆଜି ଆପଣ ଏ ବର୍ତ୍ତମାନ ଏଇ ଯେଉଁ ଭୁବନେଶ୍ୱର ସ୍ମାର୍ଟ ସିଟି ଗୋଟେ ରାଜଧାନୀ ଅଞ୍ଚଳରେ ଏମିତି ପାଣି ଜଳମଗ୍ନରେ ଆପଣ ସବୁ ଅଛନ୍ତି, କ'ଣ କହିବେ?
ନାଁକୁ କେବଳ ସ୍ମାର୍ଟ ସିଟି, ବାକି ନହେଲେ ଲୋକଙ୍କୁ ଛାଡ଼ିଦେଲେ ବାକି ସବୁ ତ ସରକାର ଆମର ସ୍ମାର୍ଟ ଆଉ ଷ୍ଟ୍ରିଟ୍ ସ୍ମାର୍ଟ, ସ୍ମାର୍ଟ ନୁହେଁ, ଷ୍ଟ୍ରିଟ୍ ସ୍ମାର୍ଟ।
କେତେ ଦିନ ହେଲା ପାଣି ଜମିଲାଣି ସବୁ?
ବର୍ଷା ଯେବେଠୁ ହେଲାଣି, 7 ଦିନ ହେଲାଣି, ଏଇଭଳିଆ ହେଉଛି ଅବସ୍ଥା। ଯେଉଁ ସମୟରେ ହେବା କଥା ସେଇ ସମୟରେ କାମ କିଛି କରିଲେନି। ରାସ୍ତା କିଛି ଦିନ ତିଆରି ହେଲା ପରେ ପୁଣି ଖୋଳିକିରି ସ୍ୱେରେଜ ଲାଇନ୍ ପକେଇଲେ, କିନ୍ତୁ ଡ୍ରେନ୍ କରିବା ପାଇଁକି ଭୁଲିଗଲେ। ଆଉ ପାଣି ଉଦ୍ଭୃତ ଜଳ, ବର୍ଷା ଜଳ ଯିବା ପାଇଁ ବାଟ ନାହିଁ।
କିନ୍ତୁ ବହୁତ ଅସୁବିଧା ଭୋଗ କରୁଥିବେ ପିଲାମାନେ ସ୍କୁଲ ଯିବା ପାଇଁ, ପରିବାପତ୍ର ଆଣିବା ପାଇଁ। ରାତିରେ ବି ପାଣି ଅଛି, ସାପ ଫାପର ଭୟ ବି ଲାଗୁଥିବ।
ଗହିର ବିଲ ପଛପଟେ, ତେଣୁକରି ସାପଙ୍କର ଏଇଟା ଚରାଭୂଇଁ, ଆଉ କ'ଣ।
କ'ଣ କହିବେ ଆପଣ ପ୍ରଶାସନ କ'ଣ କହିବେ?
ପ୍ରଶାସନ କିଛି କରିବାର ନାହିଁ। ପ୍ରଶାସନ କେବଳ ମାନେ କହିବା ଜାଣିଛି, ଆଉ ନହେଲେ କରିବାର କିଛି ବାଟ ହିଁ ନାହିଁ କି କରିବାର ଆଗ୍ରହ ମଧ୍ୟ ନାହିଁ।
ଧନ୍ୟବାଦ।
ପ୍ରଶାସନ କେବଳ ବାହାସ୍ଫୋଟ ମାରିବା ଜାଣିଛି। ସେ ବିଏମ୍ସି ହଉ କି ସରକାର ହୁଅନ୍ତୁ, ସେ ଦୁଇ ଜଣ ଗୋଟିଏ ଲାଉର ମଞ୍ଜି। କେହି କାମ କରିବାର ନାହିଁ, କେବଳ ନିଜ ନିଜର ହାତ ଚିକଣ କରିବାରେ ବ୍ୟସ୍ତ ଅଛନ୍ତି, ଆଉ କିଛି ନାହିଁ।
ଧନ୍ୟବାଦ। ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।